ବାପୁଜୀ ଆଶ୍ରମ ପରିସରରେ ରାମାଭାଇଙ୍କ ଦ୍ୱାରା ଗୀତା ଭାଗବତ ସତସଙ୍ଗ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମଙ୍ଗଳବାର ଦିନ ଜୟପାଟଣା ଗୀତା ଭବନଠାରୁ ହରିନାମ ସଂକୀର୍ତ୍ତନ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ସେଥିରେ ଶହ ଶହ ଭକ୍ତ, ଶ୍ରଦ୍ଧାଳୁ ଓ ସାଧକମାନେ ସାମିଲ ହୋଇଥିଲେ ଏବଂ ଆଜିର ସତ୍ସଙ୍ଗ କାର୍ଯ୍ୟକ୍ରମରେ ମଧ୍ୟ ବହୁ କୁନି କୁନି ଛାତ୍ରଛାତ୍ରୀଙ୍କ ସମେତ ବହୁ ସାଧକ ଉପସ୍ଥିତ ରହି ବାଳ ସଂସ୍କାର, ମାତୃପିତୃ ପୂଜନ ଦିବସ ତଥା ତୁଳସୀ ପୂଜନ ଦିବସ ଉପରେ ଆଲୋକପାତ କରିଥିଲେ। ତେବେ ହିନ୍ଦୁ ଧର୍ମ ଅନୁସାରେ ତୁଳସୀ ଗଛକୁ ପୂଜା କରାଯାଉଥିବା ବେଳେ ବୈଜ୍ଞାନିକମାନେ ମଧ୍ୟ ତୁଳସୀ ଗଛ ସ୍ୱାସ୍ଥ୍ୟ ପାଇଁ ଅତି ଉପକାରୀ ଏବଂ ଏକ ଅଦ୍ଭୁତ ଔଷଧ ବୋଲି ମତ ଦେଇସାରିଲେଣି। ତେଣୁ ଡିସେମ୍ବର 25 ତାରିଖକୁ ପ୍ରତି ଗାଁ ଓ ପ୍ରତି ଘରେ ତୁଳସୀ ପୂଜନ ଦିବସ ରୂପେ ପାଳନ କରିବାକୁ ମାର୍ଗଦର୍ଶନ ଦିଆଯାଇଛି।
श्वान की वो दृष्टि प्राप्त हो गई कि उस दृष्टि से सब जगह परमात्मा। पर मैं आपको ये दिखाना चाहता हूं कि ईश्वर तो सब जगह है।
तेषां कृते करतारणं।
मैं दुख नहीं, मैं पाप नहीं, मैं पुण्य नहीं, ये सब अलग होकर के जो शुद्ध बुद्ध चैतन्य हमारा जो वास्तविक स्वभाव है।
अब हम सभी उसी।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କେ ଲାଇଭ୍।